ହାଇଟେକ୍ ସର୍ଭେକୁ ବିରୋଧ କରି ଗର୍ଜିଛନ୍ତି ଆଦିବାସୀ। ସୁନ୍ଦରଗଡ଼ ଜିଲ୍ଲାରେ ହାଇଟେକ୍ ସର୍ଭେ ଏବଂ ବନ୍ଦୋବସ୍ତ ବିରୋଧରେ ସୁନ୍ଦରଗଡ଼ ଜିଲ୍ଲା ମାଟି ବଞ୍ଚାଅ ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯାଇଛି। ହଜାର ହଜାର ଆଦିବାସୀ ବିରାଟ ରାଲିରେ ଆସି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଆନ୍ଦୋଳନକୁ ସମର୍ଥନ କରିଛି କଂଗ୍ରେସ। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସର ନେତା ବିଜୟ ପଟ୍ଟନାୟକ ଏବଂ ରାଜଗାଙ୍ଗପୁରର ବିଧାୟକ ରାଜନ ଏକ୍କାଙ୍କ ସମେତ ଅନେକ କଂଗ୍ରେସ ନେତା ଆନ୍ଦୋଳନରେ ସାମିଲ ହୋଇଥିଲେ। ହାଇଟେକ୍ ସର୍ଭେ ଏବଂ ବନ୍ଦୋବସ୍ତ ରଦ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ମାଟି ବଞ୍ଚାଅ ପକ୍ଷରୁ କ'ଣ ପାଇଁ ବିକ୍ଷୋଭ କରାଯାଇଛି ଏବଂ ସେମାନଙ୍କ ଦାବି କ'ଣ ରହୁଛି, ଏ ସମ୍ପର୍କରେ ଆମ ସୁନ୍ଦରଗଡ଼ ସହଯୋଗୀ ବିଜୟ ବରୁଆ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ବିଜୟ, ମାଟି ବଞ୍ଚାଅ ଆନ୍ଦୋଳନର ଦାବି କ'ଣ, ସେମାନଙ୍କର ପ୍ରମୁଖ ଦାବି କ'ଣ ରଖୁଛନ୍ତି ସେମାନେ?
ଭବାନୀ, ଦେଖନ୍ତୁ, ଯୋଉ ପ୍ରମୁଖ ଦାବି ଯଦି କହିବା ତାହେଲେ ଯୋଉ ହାଇଟେକ୍ ସର୍ଭେ ଚାଲିଛି ଜିଲ୍ଲାରେ ବର୍ତ୍ତମାନ, ସେ ବେଆଇନ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଥିବାର ଏମାନଙ୍କର ଅଭିଯୋଗ ରହିଛି। ଯୋଉ ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଇଛି ଏବଂ ଯୋଉ ନିୟମରେ ରହିଛି, ଯୋଉ ସେଟଲମେଣ୍ଟ ଆକ୍ଟ 2012ରେ ଯୋଉ ନିୟମ ରହିଛି, ସେ ଅନୁସାରେ ସେଟଲମେଣ୍ଟ ହଉନାହିଁ ବୋଲିକି ଏମାନଙ୍କର ଅଭିଯୋଗ, ଯାହାକୁ ପ୍ରତିବାଦ କରିକି ଏବଂ ସେଟଲମେଣ୍ଟ ଯୋଉ ସର୍ଭେ ଚାଲିଛି, ହାଇଟେକ୍ ସର୍ଭେ, ତାକୁ ସମ୍ପୂର୍ଣ୍ଣ ରଦ୍ଦ କରିକି ବନ୍ଦ କରିଦିଆଯାଉ, ତାର ଦାବି ନେଇକି ଆଜି ହଜାର ହଜାର ଆଦିବାସୀ ରାଜରାସ୍ତାରେ ଓହ୍ଲାଇଛନ୍ତି। ଭବାନୀ, ଯୋଉ ଲୋହରାଡିପା ବସଷ୍ଟାଣ୍ଡ ଯୋଉ ରହିଛି, ସେଠାରୁ ଏକ ବିଶାଳ ର୍ୟାଲିରେ ଆସିକି ସେମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଘେରାଉ କରୁଛନ୍ତି। ତ ଏବଂ ତା ସହିତ ଏ ଯୋଉ ରାଲି ରହିଛି, ସେଥିରେ ପୂର୍ବତନ ଯୋଉ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସର ନେତା ରହିଛନ୍ତି ବିଜୟ ପଟ୍ଟନାୟକ, ସେ ସାମିଲ ହେଇଛନ୍ତି ଏବଂ ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକ୍କା ସାମିଲ ରହିଛନ୍ତି। ତା ସହିତ ଅନେକ ଗୁଡେ କଂଗ୍ରେସ
ତାମାନେ ମଞ୍ଚକୁ ରାଜନୈତିକ ଦଳର ମଧ୍ୟ ସମର୍ଥନ ମିଳୁଛି।
ହଁ, ନିଶ୍ଚିତ ଭାବରେ ଭବାନୀ, ଏଇ କଂଗ୍ରେସ ପକ୍ଷରୁ ପୂର୍ଣ୍ଣ ସମର୍ଥନ ଦିଆଯିବ ବୋଲିକି ବିଜୟ ପଟ୍ଟନାୟକ ମଧ୍ୟ ଘୋଷଣା କଲେଣି। କହୁଛନ୍ତି ଯଦି ଆବଶ୍ୟକ ପଡେ ସାରା ରାଜ୍ୟ ଏବଂ ସାରା ଦେଶରେ ଏ ପ୍ରକାର ଆନ୍ଦୋଳନ ହବ, ଯେହେତୁ ଏଇଟା ଆଦିବାସୀଙ୍କର ଯୋଉ ପରମ୍ପରା ଏବଂ ଯୋଉ ସାଂସ୍କୃତିକ ସଂସ୍କୃତି ରହିଛି, ତାକୁ ଏଇଟା କ୍ଷୁଣ୍ଣ କରିଛି। ଯେହେତୁ ମାନେ ଯୋଉ ସେଟଲମେଣ୍ଟ ଆକ୍ଟ ଅନୁସାରେ ବର୍ତ୍ତମାନ ଯୋଉ ଜିଲ୍ଲାରେ ସର୍ଭେ ଚାଲିଛି, ସେଥିରେ ଯୋଉ ହିନ୍ଦୁ ସକ୍ସେସନ ଆକ୍ଟ ଯୋଉ ଆକ୍ଟ ରହିଛି, ଯୋଉଥିରେ କି ପୁଅ ଏବଂ ଝିଅକୁ ସମାନ ଅଧିକାର ଦିଆଯିବା କଥା, ସେଇ ଅନୁସାରେ ସର୍ଭେ ଚାଲିଛି, ଯାହାକୁ ଏମାନେ ଆଦିବାସୀ ମାନେ ବିରୋଧ କରୁଛନ୍ତି। ୟାଙ୍କ କହିବା କଥା ଯେ ତାଙ୍କର ସଂସ୍କୃତି ଅଲଗା, ପରମ୍ପରା ଭିନ୍ନ ରହିଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ରହିଛି ଯେ ଆଦିବାସୀ ମାନଙ୍କର ଉପରେ ଏଇ ଯୋଉ ହିନ୍ଦୁ ସକ୍ସେସନ ଆକ୍ଟର କୌଣସି ମାନେ ସେଟା ଲାଗୁ ହବ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେବେଳେ ସର୍ଭେ କରାଯାଉଛି, ତାକୁ ଅଣଦେଖା କରିକି
ହାଇଟେକ୍ ସର୍ଭେକୁ ବିରୋଧ କରି ଆଦିବାସୀ ମଞ୍ଚ ତରଫରୁ ଜୋରଦାର ବିରୋଧ। ସୁନ୍ଦରଗଡ଼ର ଏହି ଚିତ୍ର ଆମକୁ ବିଜୟ ବରାଳ ଶୁଣାଉଥିଲେ ଯେ ଜିଲ୍ଲାପାଳଙ୍କ ଅଫିସ ଆଗରେ ହଜାର ହଜାର ଆଦିବାସୀ ଏକତ୍ରିତ ହେଉଛନ୍ତି। କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଦେଇଛି। ବହୁତ ବହୁତ ଧନ୍ୟବାଦ ବିଜୟ ବରୁଆ, ଆମ ସୁନ୍ଦରଗଡ଼ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଫୋନ ଯୋଗେ।